ପୁଣି ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିଲା ଉତ୍ତେଜନା। ମୃତକ ରୋଗୀ ଜଣକ ସତ୍ୟେନ୍ଦୁ ମଲ୍ଲିକ ଧୂସୁରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ଭାରତୀୟ ସେନାର ଯବାନ ଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଭଦ୍ରକ ମେଡିକାଲରେ ବାରମ୍ବାର ଏପରି ଘଟଣା ଘଟୁଥିବା ନେଇ ଜନସାଧାରଣରେ ତୀବ୍ର ନିନ୍ଦା ସହ ଦାୟିତ୍ୱର ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।